ଭେଣ୍ଡି ବଡ଼ିଚୁରା ଭଜା ଖରା ଦିନରେ ପଖାଳ ଭାତ କଂସାକୁ ପୁରା ଶାନ୍ତି ଦେଇଦବ। ଏହା ଖୁବ ସହଜ, କମ ତେଲ ମସଲାରେ ଇଏ ତିଆରି ହେଇଯାଏ। ଭିଡିଓଟିକୁ ଶେଷ ଯାଏଁ ଦେଖିବାକୁ ମୋର ଅନୁରୋଧ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଭେଣ୍ଡି ବଡ଼ିଚୁରା ଭଜା ପାଇଁ ମୁଁ ଏଠି 250 ଗ୍ରାମର ଭେଣ୍ଡିକୁ ରଖିଛି। ତାକୁ ହେଲେ ଭଲକିରି ଧୁଆ ଧୋଇ କରିଦେବି, ତାକୁ ଟିକ ଟିକ ଖଣ୍ଡ କିରି କାଟିଦେବି। ମୁଁ ଭେଣ୍ଡିକି ଭଲ ଭାବରେ ଧୋଇଦେଲି। ତାକୁ ଏମିତି ଟିକି ଟିକି ସାଇଜରେ, ଏଇ ସାଇଜରେ ଏମିତି କାଟିଦବା। ଏଇ ସାଇଜରେ, ଏମିତି ସାଇଜରେ କାଟିବେ। ସବୁ ଭେଣ୍ଡିକୁ ମୁଁ ସେମ୍ ସାଇଜରେ କାଟି ଦେଇଛି। ଏବେ ମୁଁ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ତାତିଗଲାଣି। ଆମେ ସେଥିରେ 3 ଚାମଚ ରିଫାଇନ ତେଲ ଦବା। ବଡ଼ିକି ଆମେ ଭାଜିଦବା ଲାଲ ଲାଲ କରି। ମୁଁ 250 ଗ୍ରାମ ଭେଣ୍ଡି ପାଇଁ ନେଇଛି 150 ଗ୍ରାମ ବଡି। ତାକୁ ଲାଲ ଲାଲ କରି ଭାଜିଦବା। ଭାଜିବା। ବଡିଟାକୁ ଭାଜିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, ନହେଲେ ବଡି କଳା ପଡିଯିବ, ପୋଡିଯିବ। ବଡି ଆମର ପୁରା ଲାଲ ଲାଲ କରି ଭାଜି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇକିରି ଲାଲ ହେଇକି ଭାଜି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟକୁ କାଢିଦବା, ଥଣ୍ଡା ହବାକୁ ଛାଡିବା। ସେଇ ସେମ୍ ପ୍ରୋସେସରେ ଆମେ ସେଇ କରେଇରେ 2 ଚାମଚ ରିଫାଇନ ତେଲ ନେଇଯିବା। ରିଫାଇନ ତେଲ ଟିକେ ତାତିଗଲେ ମୁଁ ସେଥିରେ ଚାମଚିଏ ସୋରିଷ ପକେଇଦବା। ତାକୁ ଟିକେ ଭାଜିଦବା, ତାକୁ ଫୁଟିବାକୁ ଛାଡିବା। ଆମର ଫୁଟିଗଲାଣି। ମୁଁ ଏଠି 7-8 କୁଲା ରସୁଣକୁ ତାକୁ ଛେଚିକିରି ରଖିଛି। ସୋରିଷ ଦିହରେ ତ ପକେଇଦବା। ତାକୁ ଟିକେ ହାଲକା ଭାଜିବା। ରସୁଣକୁ ଟିକେ ଆମେ ହାଲକା ଭାଜିବା। ରସୁଣ ଆମର ଟିକେ ହାଲକା ଭାଜି ହେଇଗଲାଣି। ମୁଁ ଏଥିରେ ଯୋଡେ କଞ୍ଚା ଲଙ୍କାକୁ ଟିକ ଟିକିରି କାଟିକିରି ତା ଦେହରେ ପକଉଛି। ଇଏ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଯୋଡେ ପିଆଜକୁ ତାକୁ ଟିକ ଟିକିରି କାଟିକିରି ରଖିଥିଲି, ତାକୁ ତା ଦେହରେ ପକେଇଦବା। ପିଆଜକୁ ଭଲକିରି ହାଲକା ବ୍ରାଉନ କଲର ହବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହାଲକା ବ୍ରାଉନ କଲର ହେଇଗଲାଣି। ମୁଁ ଧୋଇକିରି କାଟିକିରି ରଖିଥିବା ଭେଣ୍ଡି ଟିକ ଟିକୁ ତା ଦେହରେ ଆଡ କରିଦଉଛି। ଭେଣ୍ଡି ଭାଜିଲା ବେଳେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, କାହିଁକି ନା ଭେଣ୍ଡିରୁ ନାଳ ଅଂଶଟା କଟିବା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଏମିତି ଭାଜୁଥିବା। ଭେଣ୍ଡି ନାଳ ଅଂଶ କଟିଗଲା ପରେ ଆମେ ତା ଦେହରେ ବଡି ଚୁରାକୁ ପକେଇବା। ହାଫ ଚାମଚ ହଳଦୀ ଗୁଣ୍ଡ ଆଡ କରୁଛି। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକେଇବା। ଏସବୁକୁ ଆମେ ମିଶେଇକିରି ଭାଜିବା। ଭେଣ୍ଡିର ନାଳ ଅଂଶ କଟିଲା ପର୍ଯ୍ୟନ୍ତ ଆମେ ଭେଣ୍ଡିକି ଏମିତି ଭାଜୁଥିବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ଦବା। ହାଇରେ ଦେଲେ ଭେଣ୍ଡି ଆମର ପୋଡିଯିବ। ନାଳ ଅଂଶ ଆସ୍ତେ ଆସ୍ତେ କଟି କଟିବାକୁ ଗଲାଣି। ଏବେ ଭେଣ୍ଡି ଆମର ଭାଜି ହେଇଗଲାଣି। ଭେଣ୍ଡିକି ଭାଜିଲା ବେଳେ ଆପଣ ଟୋଟାଲ ଘୋଡେଇବେନି। ଭେଣ୍ଡି ଘୋଡେଇଲେ ତାର ନାଳ ଅଂଶଟା ଟୋଟାଲ ମରିବନି। ଏବେ ଆମର ନାଳ ଅଂଶ ପୁରା କଟିଗଲାଣି। ଆଉ ଟିକେ ଭାଜି ହବାକୁ ଆମେ ଛାଡିଦବା। ଭେଣ୍ଡି ଆମର ଭାଜି ହେଇଗଲାଣି। ଆମେ ସେଥିରେ ଭାଜିକିରି ରଖିଥିବା ବଡିକୁ ସେଥିରେ ଏମିତି ହାତରେ ଚୁନା କରିକିରି ଏମିତି ପକେଇଦବା। ଆପଣ ଚାହିଁଲେ ତାକୁ ହେମଦସ୍ତାରେ କୁଟି ପାରିବେ, ନହେଲେ ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେବେ। ମୁଁ ହାତରେ ଏମିତି ଚୁନା କରି ପକେଇ ଦଉଛି। ଏବେ ଏସବୁକୁ ଆମେ ସବୁ ଗୋଳେଇ ଦବା। ଗୋଟେ ମିନିଟ ପରେ ଆମେ ଗ୍ୟାସକୁ ବନ୍ଦ କରିଦବା। ଦେଖନ୍ତୁ, କି ସୁନ୍ଦର ହେଇଗଲା ଭେଣ୍ଡି ବଡିଚୁରା ଭଜା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ରଞ୍ଚି ଭେଣ୍ଡି ବଡି ଭଜା। ଆପଣଙ୍କୁ କେମିତି ଲାଗିଲା? ଆପଣ ଏମିତି ବନେଇକିରି ଖାଇବେ। କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ। ରହୁଛି, ଆଉ ଥରେ ଦେଖାହବା ନୂଆ ଭିଡିଓରେ। ଜୟ ଜଗନ୍ନାଥ।